ଜୟ, ପ୍ଲିଜ୍ କିଛି ସିନ୍ କ୍ରିଏଟ୍ କରନା।
ସିନ୍ ମୁଁ କ୍ରିଏଟ୍ କରୁନି, ସିନ୍ ଅଲରେଡ଼ି କ୍ରିଏଟ୍ ହେଇସାରିଛି। ଯେତେବେଳେ ଆପଣ ଏ ପାର୍ଟିଟା ଅର୍ଗାନାଇଜ କଲେ, ସେତେବେଳୁ ବଡ଼ ସିନ୍ କ୍ରିଏଟ୍ ହେଇଯାଇଛି। ଜୟ କ'ଣ ଜୟ? ଆପଣ ସେ ହ୍ୱିଲ୍ ଚେୟାରରେ ଚୁପ୍ ହେଇକି ବସନ୍ତୁ, ଯେମିତି ଆଜି ପର୍ଯ୍ୟନ୍ତ ବସିଛନ୍ତି। ଆଉ ଆପଣଙ୍କ ସାମ୍ନାରେ ବହୁତ ବଡ଼ ବଡ଼ ଡ୍ରାମା ଯାଇଛି, ପାଟି ଖୋଲି ନାହାନ୍ତି। ଆଜି କାହିଁକି ଜୟ ଜୟ କ'ଣ ଜୟ? ମୁଁ କହୁଛି, ଆପଣ ଶୁଣନ୍ତୁ। ଦେଖନ୍ତୁ, ଆକୁ ଦେଖନ୍ତୁ, ଇଏ ଗୋଟେ ଅଜଣା ଝିଅ, ଯାହାର ମୋ ମାଆଙ୍କ ସହିତ କୌଣସି ସମ୍ପର୍କ ନାହିଁ। ସେ ବାହାରିଥିଲା ମୋ ମାଆଙ୍କର ଶ୍ରାଦ୍ଧ କରିବା ପାଇଁ, କିନ୍ତୁ କ'ଣ ହେଲା ଦେଖନ୍ତୁ ତା ଅବସ୍ଥା କ'ଣ ହେଇଛି। ମିସେସ୍ ପଟ୍ଟନାୟକ, ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେହି ଜିତି ପାରିନାହାନ୍ତି କି ଆଗକୁ ଜିତି ପାରିବେନି। And this is the great example. See. ଆଉ ଚୁପ୍ ରହିଲେ କ'ଣ ପାଇଁ? Enjoy the party. Come on guys, enjoy, celebrate.
Mrs Patnaik, I think ଆମେ ବର୍ତ୍ତମାନ ଯିବା ଉଚିତ।
ଇଏ ତ ଓଦା ଅଛି।
ସାଥିରେ କଥା ହେଲି, ଯେବେ ତୋ ସାଥିରେ କଥା ହେଲି।
ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ବୋଲି। ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି। କିଛି ସ୍ୱପ୍ନ ସତ ହୁଏ, କିଛି ସତ ହୁଏ ନା, ସତ ହୁଏ ନା।
କିଛି ପ୍ରେମ ଚାଲୁ ଚାଲୁ କେବେ ବାଟ ଭୁଲେ ନା, ବାଟ ଭୁଲେ ନା। ଧୀରେ ଧୀରେ ତତେ ବୁଝିଗଲି, ଯେବେ ଛାଇ ତୋର ଛୁଇଁ ଦେଲି, ଯେବେ ଛାଇ ତୋର ଛୁଇଁ ଦେଲି।
ବୋଧେ ଛାଇ ରହିବନି କାଲି, ଅନ୍ଧାର ଆସିଲେ ଯିବ ଚାଲି। ଜାଣେ ନା କାହିଁକି ଛାଇ ହେଲି, ଜାଣେ ନା କାହିଁକି ଛାଇ ହେଲି।
ଏସବୁ କରିବା କ'ଣ ଦରକାର ଥିଲା? ସେମାନେ ତୋତେ ଏତେ କଷ୍ଟ ଦେଲେ, ବନ୍ଦ କରିଦେଲୁନି? ତା ଛଡ଼ା ମୋ ମାଆଙ୍କ ସହିତ ତୋର କିଛି ସମ୍ପର୍କ ନାହିଁ, ତୁ ବି ତ ତାଙ୍କୁ କେବେ ଦେଖିନୁ, ତାହେଲେ?
ସମ୍ପର୍କ ଖାଲି ରକ୍ତରେ ତିଆରି ହେଇନଥାଏ ଜୟ, ଭଲ ପାଇବାରେ ବି ସମ୍ପର୍କ ତିଆରି ହୁଏ। ହୃଦୟର ସମ୍ପର୍କ ହିଁ ସବୁଠୁ ବଡ଼ ସମ୍ପର୍କ। ତା ଛଡ଼ା ତମେ ଏସବୁ କ'ଣ ପାଇଁ କଲ? ତମେ ତ ମୋତେ ଘୃଣା କର ନା, ଆଉ ତମେ ତ ମୋଠୁ ମୁକ୍ତି ପାଇବାକୁ ଚାହଁ, ତାହେଲେ ଏସବୁ? ଜୟ, କହୁନା କାହିଁକି? କୁହ ଜୟ।
ଚୁପଚାପ ଶୋ। ତୋର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ତା ଛଡ଼ା ମୁଁ ଏମିତି ଏମିତି କରିଦେଲି, I mean as a human being ଏସବୁ କଲି। ଆଉ ହଁ, ଲିସିନ୍, ମୁଁ ଏସବୁ କରୁଛି ମାନେ ଭାବିବୁନି ଯେ ତୋ ପ୍ରତି ମୋର ଫିଲିଙ୍ଗସଟା ବଦଳି ଯାଇଛି। ମୋ ଫିଲିଙ୍ଗସ୍ ସେୟା ଅଛି ଯେଉଁଟା ଆଗରୁ ଥିଲା। ମୁଁ ତୋତେ ଘୃଣା କରେ, I hate you. ମୁଁ ତୋତେ କଷ୍ଟ ଦେବି ଆଉ ଟର୍ଚର ବି କରିବି, ଅଣ୍ଡରଷ୍ଟାଣ୍ଡ? ଆଉ ବେଶୀ ମୁଣ୍ଡ ଖେଳାନି, ଚୁପଚାପ ଶୋ। ତୁ ଉପରେ ଶୋ, ମୁଁ ତଳେ ଶୋଇପଡ଼ୁଛି।
ନାଇଁ ଜୟ, ଜୟ, ତମେ ମୋତେ କୁହ, ତମେ ଏସବୁ କାହିଁକି କଲ?
ବେଶୀ ପ୍ରଶ୍ନ ପଚାରିନି, ଏଇଠି ଶୋ।
ନାଇଁ ଜୟ, ତମେ ମୋତେ କୁହ, ତମେ
ଚୁପ୍, ଶୋ।
ଜୟ, ମୋ ଶାଢ଼ୀ କିଏ ଚେଞ୍ଜ କଲା? ଜୟ, ମୋ ଶାଢ଼ୀ କିଏ ଚେଞ୍ଜ କଲା?
ମୁଁ ଚେଞ୍ଜ କରିଥିଲି।
ମାନେ?
ଟେନସନ୍ ନେନି, ମୁଁ କିଛି ଦେଖିନି। ଆଉ ତୋ ଜୀବନଠୁ ଅଧିକ ତାକୁ ଭଲ ପାଉ ନା, ରଖ ରଖ ତାକୁ ତୋ ପାଖରେ। ମତେ ଲାଗୁଛି ତୁ ବୋଧେ ଆଜି ମତେ ଶୁଆଇ ଦବୁନି। ଆଚ୍ଛା।
ଜୟ, ମୋ ମଙ୍ଗଳସୂତ୍ର ଦିଅ।
ନଉନି, ପିନ୍ଧଉଛି।
ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ଭିତରେ ମୁଁ ନାହିଁ, ମୋ ଦେହରେ ତୋ ଛାଇ। ମୋ ବାଟରେ ତୋ ଚେହେରା। ସୁନ୍ଦରା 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 ସୁନ୍ଦରା।
ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଦୂରେ ଥିଲି ଦେଲି ଧରା, ଡାକି ନେଲା ତୋ ଚେହେରା। ଜାଣିଲି ତ ପ୍ରେମ ନିଆରା। ସୁନ୍ଦରା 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 ସୁନ୍ଦରା।
ମଙ୍ଗଳସୂତ୍ର ବିକ୍ରି କରିବା ପୂର୍ବରୁ ତମେ ଟିକେ ବି ମୋ କଥା ଭାବିଲନି? କୁହ ଜୟ, କୁହ, କୁହ ଜୟ, କୁହ।
ପାଖକୁ ଡାକିଲୁ, ପାଖରେ ବସିଲୁ, ଓ ସାଥୀ। ପ୍ରେମରେ ଛୁଇଁଲୁ, ପ୍ରେମରେ କହିଲୁ ଦିନ ରାତି।
ଜାଣିନି କେମିତି ନିଜର ଲାଗିଲୁ ଏମିତି। ସ୍ୱପ୍ନରେ ସାମ୍ନାରେ ସବୁଠି ରହିଛୁ ତୁ ଯେମିତି।
ଆଜିକାଲି ଏଇ ଆଖି ମୋର ତତେ ଖାଲି ଖୋଜୁଛି।
ଖୋଜୁ ଖୋଜୁ ହଜି ଯିବି, ଭାରି ଡର ଲାଗୁଛି।
ଶୋଇପଡ଼।
ତତେ ଖୋଜେ ଦିନ ସାରା। ସୁନ୍ଦରା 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 ସୁନ୍ଦରା।
ସୁନ୍ଦରା ସୁନ୍ଦରା।
ସୁନ୍ଦରା ସୁନ୍ଦରା।
ମ୍ୟାରେଜ୍ ସାର୍ଟିଫିକେଟ୍ରେ ସାଇନ୍ କରିଦେଲି, ଏବେ ତୁ କର। ୟା ପରେ ଲିଗାଲି ତୁ ମୋ ସ୍ତ୍ରୀ ହେଇଯିବୁ। ମୋ ଜେଜେବାପାଙ୍କ ୱିଲ୍ ଅନୁସାରେ ମୋତେ ମନ୍ଥଲି ଆଲାଉନ୍ସ ମିଳିବ।
ଏବେ ମୁଁ ଏ ପେପରରେ ସାଇନ୍ କରିବିନି କେମିତି? ଜୟ, ମୁଁ ଏବେ ଏ ୱିଲ୍ ପେପରରେ ବି ସାଇନ୍ କରୁଛି।
ଓଏ, କ'ଣ କରୁଛୁ?
କିଛି ନାହିଁ।
ସାଇନ୍ କରିଦେଲୁ ସେଥିରେ?
ନା, ସାଇନ୍ କରିନି, ଚିନ୍ତା କରୁଛି ସାଇନ୍ କରିବି ବୋଲି।
ଆବେ, ଏତେ କ'ଣ ଚିନ୍ତା କରୁଛୁ? ଦୁଇ ଚାରି ଧାଡ଼ି ତ ଲେଖା ହେଇଛି, ପଢ଼ିବୁ, ସାଇନ୍ କରିବୁ। ଭାବୁଛୁ କ'ଣ? ନେ।
ହଁ, ଏମିତି କେମିତି ସାଇନ୍ କରିଦେବି? ସାଇନ୍ କରିବା ଆଗରୁ ମୋତେ ଟିକେ ପଢ଼ିକି ବୁଝିବାକୁ ତ ଦିଅ। ତା ଛଡ଼ା ମ୍ୟାରେଜ୍ ସାର୍ଟିଫିକେଟ୍ ପେପର ସାଇନ୍ କରିବା ଛଡ଼ା ତମ ଜେଜେବାପାଙ୍କ will paper B sign କରିବାର ଅଛି ନା। ତାପରେ ତ ତମକୁ ତମ ମନ୍ଥଲି ଆଲାଉନ୍ସ ମିଳିବ।
ପରଫେକ୍ଟ, ଠିକ୍ ବୁଝୁଛୁ। ଆଉ ଡେରି କାହିଁ କରୁଛୁ? ଦେ, ସାଇନ୍ କରିଦେ, ନେ।
କ'ଣ କହିଲ? ତମେ ଖାଲି ଟଙ୍କା ପାଇଁ ମୋତେ ସାଇନ୍ କରିବାକୁ କହୁଛ? ତାହେଲେ ତ ମୁଁ ଜମା ବି ସାଇନ୍ କରିବିନି।
ଓଇ, ଏତେ ଶୋବାଜି କରନି, ସାଇନ୍ କର। ନେ, ତୋତେ କହୁଛି ପୁରା ସାଇନ୍ କରିଦେ ବୋଲି। ଏଇ ନେ, ସାଇନ୍ କର ସେଥିରେ, ନେ ରେ। ଓ ହ୍ୟାଲୋ।
ଜୟ, ମୋ କଥା ଟିକେ ଶୁଣ ପ୍ଲିଜ୍। ତମେ ଏ ସାର୍ଟିଫିକେଟ୍ରେ ସାଇନ୍ କରିଦିଅ ନା।
ରେ, ସାଇନ୍ କର, ତୋତେ କହୁଛି ପୁରା ସାଇନ୍ କର।
ପ୍ଲିଜ୍ ଜୟ, ବେଶୀ ନାହିଁ, ଗୋଟେ କିମ୍ବା ଦୁଇଟା ସାଇନ୍ କରିବାର ଅଛି।
ଯାଉଛୁ କୁଆଡ଼େ? ଷ୍ଟପ୍, ସାଇନ୍ କର, ସାଇନ୍ କର କହିଲି ପରା। ଲିସେନ୍, ତୋ ମଙ୍ଗଳସୂତ୍ରକୁ ରେସପେକ୍ଟ ଦେବାକୁ ଯାଇ ତାକୁ ମୁଁ ବିକି ନଥିଲି, ମୋ ପାଖରେ ରଖିଥିଲି। ବେଶୀ ଭାଉ ଖାଇବୁ ତ ଏଟା କାର୍ଡ଼ ମୁଁ ବିକିଦେବି।
ନାଇଁ, ମୁଁ